ପୁର୍ବଖଣ୍ଡ ଓ ଦକ୍ଷିଣ ତାଲୁକା ଶୌଣ୍ଢିକ ସମାଜର ବାର୍ଷିକ ବନ୍ଧୁ ମିଳନ ହିଞ୍ଜିଳିକାଟୁ ପୌର ପରିଷଦର ନେତାଜୀ କଲ୍ୟାଣ ମଣ୍ଡପଠାରେ 17 ତାରିଖ ରବିବାର ଦିନ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସରଦୁର୍ଗ ଓ ଦକ୍ଷିଣ ଖାଲସା ତ୍ରୟ ତାଲୁକା ଶୌଣ୍ଢିକ ସମାଜର ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱର୍ଗତ ସୁରେନ୍ଦ୍ର ସାହୁଙ୍କ ବିୟୋଗରେ ଶୋକ ପ୍ରାର୍ଥନା କରିବା ସହ ସ୍ୱର୍ଗତ ସୁରେନ୍ଦ୍ର ସାହୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଶୌଣ୍ଢିକ ସମାଜର ସଭାପତି ନିରଞ୍ଜନ ସାହୁ ଯୋଗ ଦେଇଥିଲା ବେଳେ ସମ୍ମାନନୀୟ ଅତିଥି ରୂପେ ଶୁକ୍ଳାମ୍ବର ସାହୁ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଆଡ଼ଭୋକେଟ୍ ନିର୍ମଳ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ବୁଝାଇଥିଲେ, ଆମ ସମାଜର ଯୁବପିଢ଼ି କିପରି ଆମର ରୀତିନୀତି ଅନୁସାରେ ବିବାହ କରିବେ ଓ ସମାଜକୁ ମାନି ଚଳିବେ, ଏହିପରି ବହୁ ଆଲୋଚନା କରିଥିଲେ। ଅପରପକ୍ଷରେ ମୁଖ୍ୟ ବକ୍ତା କହିଥିଲେ ଯେ ଆମ ଶୌଣ୍ଢିକ ପରିବାର ମଧ୍ୟବିତ୍ତ ପରିବାର, ତେଣୁ ସମସ୍ତ ପରିବାର କିପରି ଆର୍ଥିକ ସହାୟତା ପାଇବେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଥମ କରି ମହିଳାମାନେ ଯୋଗ ଦେଇଥିଲେ ଏବଂ 500ରୁ 600 ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସାହୁଙ୍କୁ ହିଞ୍ଜିଳିକାଟୁ ମଣ୍ଡଳ ସଭାପତି ରୂପେ ଘୋଷଣା କରାଯାଇଥିଲା। ଶେଷରେ ରବୀନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ ପ୍ରସ୍ତାବ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରଞ୍ଜନ କୁମାର ସାହୁ, ହିଞ୍ଜିଳି ମଣ୍ଡଳ ଅଧିକାରୀ ରୂପେ ଆଜି ମନୋନୀତ ହେଲି। ଆଉ ଆମର ଦକ୍ଷିଣ ପୂର୍ବ ଶୌଣ୍ଡିକ ସମାଜର ଆଜି ଏକ ବାର୍ଷିକ ସମ୍ମିଳନୀ ହିଞ୍ଜିଳିକାଟୁ ନେତାଜୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହେଇଥିଲା, ଯାହାକି ଗୌରବର ଗର୍ବର ବିଷୟ। ଆଉ ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ଆଜି ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ ପରିବାର ବିଭିନ୍ନ ସମସ୍ୟା ଓ ସମାଧାନ ଆଉ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ସୁବିଧାକୁ ନେଇ ଆଜିର ଏହି ବାର୍ଷିକ ଉତ୍ସବ ବା ବନ୍ଧୁ ମିଳନ ଆୟୋଜିତ ହୋଇଥିଲା, ଯେଉଁଥିରେ କି 500ରୁ ଉର୍ଦ୍ଧ୍ୱ ପରିବାର ଭାଗ ନେଇଥିଲେ।
ପୂର୍ବଖଣ୍ଡ ଯେଉଁ ତାଲୁକାରେ କେତେ ଖଣ୍ଡ ଗାଁ ଏସବୁ?
ପୂର୍ବଖଣ୍ଡ ତାଲୁକାରେ ପାଖାପାଖି ଆମର 25ରୁ 30 ଖଣ୍ଡ ଗାଁ ଅଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା କହିଲେ?
ନିର୍ମଳ କୁମାର ସାହୁ, ଆଇନଜୀବୀ, ଆଇନ ପରାମର୍ଶଦାତା, ଗଞ୍ଜାମ ଜିଲ୍ଲା ଶୌଣ୍ଡିକ ସମାଜ।
ଆଜି ଯେଉଁ ହିଞ୍ଜିଳିକାଟୁ ନେତାଜୀ କଲ୍ୟାଣୀ ମଣ୍ଡପରେ ଆପଣଙ୍କର ସୈନିକ ସମାଜର ବାର୍ଷିକ ବନ୍ଧୁ ମିଳନ ଆୟୋଜନ କଲେ, କ'ଣ ଆ ଉପରେ ଆପଣ?
ଆଜି ପୂର୍ବଖଣ୍ଡ ସରଦୁର୍ଗ ଦକ୍ଷିଣ ଖାଲସାର ଶୌଣ୍ଡିକ ସମାଜର ହିଞ୍ଜିଳିକାଟୁଠାରେ ନେତାଜୀ କଲ୍ୟାଣ ମଣ୍ଡପରେ ବାର୍ଷିକ ଅଧିବେଶନ ହୋଇଥିଲା। ଏଥିରେ ଏହି ଅଞ୍ଚଳର 500 ପରିବାର ସଦସ୍ୟ ଯୋଗଦାନ କରିଥିଲେ। ପ୍ରଥମ ଥର ପାଇଁ ଶତାଧିକ ମହିଳା ଏଥିରେ ଯୋଗଦାନ କରିଥିଲେ। ଏଥିରେ ସମାଜର ବିଭିନ୍ନ ଲୋକଙ୍କର ସମସ୍ୟାର ସମାଧାନର ସୂତ୍ର, ତାହା ସହିତ ସମସ୍ତେ ସାମାଜିକ ଡୋରିରେ ବାନ୍ଧି ହୋଇ ରହିବା ପାଇଁ ଆଲୋଚନା ହୋଇଥିଲା। ଏଥିସହିତ ଯେହେତୁ ଶୁଣ୍ଢି ଜାତିଟା ଗୋଟେ ମଧ୍ୟବିତ୍ତ ପରିବାରର ଜାତି, ସେହି ଜାତିର ଆର୍ଥିକ ଉନ୍ନତି ପାଇଁ ସରକାରଙ୍କ ନିକଟରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେବା ପାଇଁ ଆଲୋଚନା ହୋଇ ପ୍ରସ୍ତାବ ଗୃହୀତ ହୋଇଛି। ତା ସହିତ ଆଜିର ନୂତନ କାର୍ଯ୍ୟକର୍ତ୍ତା ବି ଏଠି ଚୟନ କରାଯାଇଥିଲା। ଏହି ବ୍ଲକର, ଏହି ଅଞ୍ଚଳର ତାଲୁକାର ନୂତନ ସଭାପତି, ତା ସହିତ ଉପସଭାପତି, ମହିଳା ସଭାନେତ୍ରୀ ଏବଂ ଯୁବ ସଭାପତି ଉପରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇ ବିଭିନ୍ନ ବ୍ୟକ୍ତି ଚୟନ ହୋଇଛନ୍ତି। ସଭାରେ ଏହି ଅଞ୍ଚଳର ପାଖାପାଖି 30 ଖଣ୍ଡ ଗାଁରୁ ଆସିଥିବା ବିଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କର ପାରିବାରିକ ସମସ୍ୟାର ପ୍ରସ୍ତାବ ଦେଇକରି ତା'ର ସମାଧାନର ବି ସୂତ୍ର ବାହାର କରାଯାଇଥିଲା ଏବଂ ଆଗାମୀ ଦିନରେ ଯୁବ ଓ ମହିଳାମାନେ ଏହାର ନେତୃତ୍ୱ ନେବା ପାଇଁ ଆହ୍ୱାନ କରାଯାଇଥିଲା, ଯାହାକି ସମସ୍ତ
ସାର୍, ଆପଣଙ୍କ ପରିଚୟଟା କହିଲେ?
ନିରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲା ଶ୍ରମିକ ସମାଜର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ। ଆଜି ପୂର୍ବଖଣ୍ଡ ତାଲୁକାର ମିଟିଂ ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ ହେଇଛି। ସେଥିରେ ମୁଁ ସଭାପତିତ୍ୱ କରିଥିଲି। ଏହି ସଭାରେ ପ୍ରାୟ ମହିଳାମାନେ ଗୋଟେ 100ରୁ ଉର୍ଦ୍ଧ୍ୱ ଥିଲେ, 300ରୁ ଉର୍ଦ୍ଧ୍ୱ ମାନେ ଜେଣ୍ଟସ୍ ଥିଲେ। ସଭା ବହୁତ ଶୃଙ୍ଖଳିତ ହେଲା। ସଭାରେ ମାନେ ଆଲୋଚନା ହେଲା ଯେ ସମାଜ ଆମର ଆଗକୁ କେମିତି ବଢ଼ିବ, ସମାଜର ସବୁ ପ୍ରକାର କେମିତି ସୁବିଧା ହେଇପାରିବ, ସମାଜର ଝିଅ ପୁଅ କେମିତି ସମାଜ ଭିତରେ ବାହା ହେବେ, ସମାଜ କେମିତି ଆଗକୁ ଭଲ ମେସେଜ ଯିବ ଯେ ଆମର ଗୋଟେ ସମାଜ ଅଛି ଆଉ ସମାଜ କେମିତି ଆଗକୁ ବଢ଼ିବ, ସବୁ ଆଗ ପିଢ଼ି କେମିତି ଯିବ, ତା ଉପରେ ଗୋଟେ ଆଲୋଚନା ହେଲା। ଆଉ ପ୍ରେସିଡେଣ୍ଟ ଗୋଟେ ଏଇଠି ନଥିଲେ। ପ୍ରେସିଡେଣ୍ଟ ସେ ମାନେ ଅକ୍ଟୋବର ମାସରେ ଦେହାନ୍ତ ହେଇଯାଇଥିଲେ। ତାଙ୍କ ଜାଗାରେ ଗୋଟେ ନୂତନ ପ୍ରେସିଡେଣ୍ଟ କରାଗଲା, ନୂତନ ଯୁବ ସଭାପତି ଗୋଟେ କରାଗଲା। ଏ ପ୍ରକାର ହେଇକି ବହୁତ ଆକୃଷ୍ଟ ମନୋଭାବ ବା ସମସ୍ତଙ୍କର।
ଶକ୍ତି ମିଶି ଯେଉଁ ଆଜି ଯେଉଁ ସଭାଟା ଯେଉଁ ସାଫଲ୍ୟିତ ହେଲା, ସେଥିପାଇଁ ମୁଁ ଏଇ ତାଲୁକାବାସୀଙ୍କୁ ଧନ୍ୟବାଦ ଦେବାକୁ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।